ଧନ, ଆଜି କ'ଣ ପାଇଁ ଭୋଜି ହଉଛି?
ଆମ ଝିଅର ପୂଜା।
ସତରେ ନା କ'ଣ? ଦେଖନ୍ତୁ, ଆମର ଝିଅର ନାଁଟାକୁ ରିଭେଲ କରିବା। ଫୁଟିବ।
ତାରିଫ କେମିତି ହେଇଛି?
ମା ସରସ୍ୱତୀ ଓಂ ଓଇ ନମୋ ଭଗବତ ଓಂ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା। ଓಂ ମହାକରୁଣା ଓಂ ଅମୃତ ଭୋଜନ ବସ୍ତୁ ଅମୃତ ବିଧାନ ଓಂ ଷଷ୍ଠ ସେ ଆସିଲେଣି ତ ପୁଅ ଏ ଖାଇବ ଛୋଟ ଖାଲି। ଓಂ ପ୍ରଭୁ ଓಂ ସ୍ନାପୟାମି, ପ୍ରଭୁ ଶୁଦ୍ଧ ସ୍ନାପୟାମି। ଓಂ ପ୍ରଭୁ ପ୍ରଣାମି। ଓಂ ସର୍ବାରିଷ୍ଟ ଶାନ୍ତି ସକଳ ଗ୍ରାହକସ୍ତା ଫଲାବନ୍ତୁ ଭଗବାନ। ଟିକେ ଆଖିରେ ପଡ଼ିବ, ଆଖିରେ ପଡ଼ିବ। ସର୍ବାରିଷ୍ଟ ଶାନ୍ତି ଗ୍ରାହକସ୍ତା ଫଲାବନ୍ତୁ ଭଗବାନ। ପ୍ରଭୁ ଆୟୁଷ୍ମାନ କରନ୍ତୁ ପ୍ରଭୁ।
ଠାରୁ ମର୍ତ୍ତ୍ୟମଣ୍ଡଳରେ ତମ ନାମ ଅସିକା ନାମରେ ନାମିତ ହେଲା।
ୟଶିକା, ୟଶିକା।
କିନ୍ତୁ ଯଶୋଦା, ଯଶୋଦା ତା ନାଁ ଦିଆଗଲା। ହେଲା? କହିକି ଠାକୁରଙ୍କୁ ଟିକେ
ଓମ୍ ଖାଲି ସେଇଠି ଉଠେଇ ଦିଅ। ପ୍ରଭୁ ସର୍ବାର୍ଥ ସକଳ ଗ୍ରାହକସ୍ତା ଫଳାବନ୍ତୁ ଭଗବାନ ସୁପ୍ରସନ୍ତୁ ମହାଲକ୍ଷ୍ମୀ ରହିଛନ୍ତି। ପ୍ରଭୁ ଆୟୁଷ୍ମାନ କରନ୍ତୁ ପ୍ରଭୁ।
ସେଠି ଖାଲି ମୁଣ୍ଡ ଖାଇ।
ତା ଦେହରେ ଦବନି ମିକ୍ସରେ?
ନା।
କ୍ଷୀରିଟା ଗୋଟେ ବୋବାଲିଆ କ୍ଷୀରିଟା ହେଲା। ହୁଁ, ସେ ଦେ, ସେପଟେ ଦେ, ତାଙ୍କୁ ଦେ। ଆରେ, କୋଉଠି ଥିଲ ତମ ଦି ଜଣ ବା? ଚାଟ୍ ମସଲା ସେ ଆଣୁଛି, ସେ କୋଉଠି ରହିଯାଇଛି ତ ଖୋଜିକି ଆଣୁଛି। ଅଧିକ ପକା ଭୃଷଙ୍ଗ ଛୁଙ୍କ କରି ପକେଇ ଦେରେ। ପାଣି ଦେବି ଏବେ? ଆରେ, ସଧା ହେଇଛି। ହଉ ଦେ, ଏଇଠି ଥାଉ, ଦେ। ଥାଉ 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 ଥାଉ। ଧନ, ଆଜି କ'ଣ ପାଇଁ ଭୋଜି ହଉଛି?
ଆମ ଝିଅର ପୂଜା।
ସତରେ ନା କ'ଣ? କ'ଣ ଗୋଟେ କ'ଣ କହୁଛି? କହୁଛି ଆମ ଝିଅର ପୂଜା। ମାଉସୀ ଫାଇନାଲି ଆସିଲେ ବୁଲି ବାଲିକି। ହଁ। ଆରେ, କିଏ କିରେ କଣ ଆଇକି ଛାଡୁନି? ପାଉଜି ପିନ୍ଧି କିଛି ହବନି ତାକୁ। ନାରାୟଣ ପୁଅ ଝିଅ ଗୋଟେ ଗେଲ କତେ। ମୋ ଭଉଣୀ କହିବ ସେ।
ନାଇଁ, ସିଏ ଆମ ଝିଅ, ଆମେ ନେଇକି।
ଧନ, ଆମର ଏଇଠି ହାପି ବାର୍ଥଡେ କରିବା। ଜାତକ ଆସିଗଲା। ପୂଜା ସରିଲେ ଖାଇବାକୁ ସମସ୍ତେ ପଳେଇବେ। ଖାଇସାରିଲା ପରେ ଯାହା ହବ ଦେଖିବା, ଆଉ ଯିଏ ଯିବ ଯିବ। ତ ଏଠି ଆମର ସରପ୍ରାଇଜ ନା ନାଇଁ, ସୋଚ ମୋର ଥିଲା, କ'ଣ ଇମ୍ପ୍ଲିମେଣ୍ଟ ତମେ କଲ ଆଉ ନା କ'ଣ? ଚାଲ। ଆରେ ଭାଉଜ, କ'ଣ କିଛି ହଉଛି ନା ଖାଲି ନାଲି ପଡୁଛ ଝାଳରେ? ତ ଆମର।
ଭଳିଆ ତୁମକୁ ଦାୟିତ୍ୱ ମିଳୁ।
ଆଉ ମାନିକୁ ଟିକେ ଆଗ ଦେଖା, ତାଙ୍କ ଗାଁ ଲୋକ ପଚାରୁଛନ୍ତି।
ହଁ। ଦେ ଦିଅ। ଦବ ଦବ, ଗଲା ବେଳକୁ ଦବୁ, ଗଲା ବେଳକୁ ଦେ। ଆଉ ଛୁଆ ନଥିଲେ ସେଠି ବସିବା ପାଇଁ? ଚୁଙ୍ଗୁଡ଼ି, ଆଉ ଦି ତିନିଟା ଛୁଆକୁ ଡାକି। ନାଇଁ, ଦେଖଉନି। ଯାଉନୁ।
ଅବିରତେ ଅବିରତେ ଉଡ଼ିଲାରେ।
ବାବା, ଏଇଠିକି ଆସୁନ, ପବନକୁ ଆସୁନ, ପବନକୁ ଆସ, ପବନକୁ ଆସ। ବାପା, ବାବା, ପବନକୁ ଚାଲ, ଗରମ ଲାଗିଲାଣି।
ହଁ, ଶ୍ରୀ ଲକ୍ଷ୍ମୀ ପତ୍ନା ବହୁରାତ୍ର ପାର୍ଶ୍ୱକ୍ଷେତ୍ରାଣि ରୂପମସିନ୍ନବାତି ଶ୍ରୀ ସୌଭାଗ୍ୟବତୀ ସର୍ବା ସକଳ ନବଗ୍ରହ କସ୍ତା ଫଳଦାବତୀ ଭଗବାନ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ପ୍ରଭୁ ଗ୍ରହ ଗୁରୁଦେବାୟ ନମୋ ନାରାୟଣ। ପ୍ରଭୁ ସର୍ବାରିଷ୍ଟ ଶାନ୍ତି, ପ୍ରଭୁ ଗ୍ରହ ଅରିଷ୍ଟ ଖଣ୍ଡନ, ପ୍ରଭୁ ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ ପ୍ରଭୁ।
ଦେଖନ୍ତୁ, ଆମର ଝିଅର ନାଁଟାକୁ ରିଭେଲ କରିବା। ତ ଗୋଟେ ଗୋଟେ କରି ଫୁଟେଇବା, ସେ ନାଁ ସାଙ୍ଗେ ଆସିବ। ଫାଷ୍ଟ ମୁଁ ଫୁଟଉଛି। ପୁରା ଜୋରେ ଜୋରେ ଫୁଟିଲେ ଫୁଟିବ। ଫୁଟା, ଫୁଟା, ଫୁଟା। ଦେବି, ଦେବି, ଫୁଟା। ଏଇଟା, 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 ହଁ। ଆରେ, ଆରେ, ଆଉ।
ଆଉ ଖାଇବି
ନାଁ ତ ଦେଖିଦେଲେ। ଭାଇ ଜାଣିନାହାନ୍ତି। ୟାସିକା।
ଆଗ ୟେସ୍ ହେଇଗଲା।
YASHIKA। ଆମ ଝିଅର ନାଁ ୟାସିକା ହେଇଗଲା। ଆଉ ଗୋଟେ ନାହିଁ। ହଉ ଚାଲ, ଫଟୋ ଉଠାଅ ସମସ୍ତେ, ଆସ। ହଁ, ନିଅ ସବୁ। ଆଉ ଗୋଟେ ଛିଡ଼ା। ହଁ, ଆମର ପ୍ରଥମ ବ୍ୟାଚ୍ ବସିଲେ। ହଁ, ଖାଅ।
ବଲ୍ ଖେଳିବା ସମୟ ଯାଉ ସବୁ ପାଣି।
ଆସ। ଆରେ ଚୁନି ନାନା ହେରିକା କୁଆଡ଼େ ଗଲେ? ଏଇ ଟିକି, ଚୁନି ନାନା ହେରିକା। ବଫେ ସିଷ୍ଟମ ହେଲା।
ଡାଲିଟାକୁ ଉପରକୁ ନେଇ।
ହଁ, ଦେଖେ। ହଉ, ଖାଅ।
ମା ମାନେ ସମସ୍ତେ ଆସିଥିଲେ, ଜଗି ପାରିଥାନ୍ତୁ ଯେ ଗାଇଥାନ୍ତୁ ଏଠି ତ ଦେଖିଲୁ କେତେ ଜଣ ଏଡ଼ିକି ଏଡ଼ିକି ପିଲା ଜଗା।
ଭଲ ଲାଗୁଛି ଟି? ଡାଲି ଦେବି ଆଉ ଟିକେ ଡାଲି। କଣ?
ବୁନ୍ଦି ନୁହଁ, ବୁନ୍ଦି।
ଦେ ତାଙ୍କୁ ଦେ।
ବାପୁ ନେପୁଡୁଗା ମା ତାକୁ ଗୋଟେ ସେ ଅଙ୍କଲ ବସି ଖାଇବେ।
ଦେଖା ଦେଖା ଦେଖା। ଦେଖା ଦେଖା ଦେଖାଅ ଦେଖାଅ। ଧନ, ସମସ୍ତଙ୍କୁ ଦେ। ତୁ କ'ଣ ହାତ ଦେଖୁଛୁ? ଦେ, ମୁଁ ଦେଇଦଉଛି। ଧନ, ଛାଡ଼। କ'ଣ ଏତିକି ଭାତ ଖାଇ? ଆରେ ଭାତ ଦିଅ ତାକୁ। क्या भैया, अच्छा लगा?
हाँ, अच्छा लग रहा है। मैं क्या बोलूं, इसका ही ब्लॉग बना रहे हो क्या भाई? ये रायता ही है ना?
नहीं नहीं, रायता नहीं, ये दही बूंदी है।
दही बूंदी।
ତମେ ବି ହାତରେ।
Ready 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 ready, ସମସ୍ତେ ଖାଅ।
ତାରିଫ।
ପାନି ଭିଡିଓ।
ଆଉ କେମିତି ହେଇଛି?
ବଢିଆ ବଢିଆ ହେଇଛି।
ଟେଷ୍ଟ ହେଇଛି ତ ପୁଅ?
ମତେ ବଢିଆ ଲାଗିଲା।
ସତରେ?
ୟେସ୍।
ହଁ।
सबको अच्छा लगेगा, उनको अच्छा नहीं लगेगा।
अच्छा लगा। भैया ने बनाया तो अच्छा ही होगा, है ना?
चाहिए। खत्म कर।
ଭାଇ, ଖାଅ।
ପତ୍ର ଧରିକି ନିଅ, ବସ ପଡ, ମୁଁ ନେଇକି ଦଉଛି।
ପୁଅ ରହ, ତୁ को ଦେଇପାରିବୁ ଧନ।
होगा ना?
ହଁ।
दोबारा लिया हूँ।
बूंदी दे आएगी।
नहीं, दाल।
ହୁଁ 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 ଦିଅ।
ହଁ, ଚାଲ। ଏଠି ଆମର ସବୁ ଚୋର ଲୁଚେଇକି ଆସିକି ସବୁ ଖାଉଛନ୍ତି ଲୁଚେଇକି। ଏଠି ପିଲାଟା ତଳେ ବଇଛି, ଆଉ ଏଠି ଆମ ଚିଲି ନାନା ଏଠି ବସିକି ଲୁଚେଇକି, ମାମୁଁ ନାନା ଇଆଡ଼େ ବୁଲି ଯାଇଛନ୍ତି, ଗୁଡି ନାନା ସିଆଡ଼େ ବୁଲିଗଲେ, ଆଉ ଏଠି ଆଡ଼ିକି ସବୁ ଲୁଚେଇକି ପଳେଇ ଯାଇଛନ୍ତି। କିଏ କିରେ, ତମେ ଖାଇଛ ଟି? ଏଠି କିଏ ବଇଛ? ଆଉ କୁଣିଆ ଲୋକ। ହଉ, ଖା ଖା। ଆଉ କଣ ଲାଗିବ ନା କଣ? କ୍ଷୀରି ମିରି ଲାଗିବ? ଆମେ ଦେଇପାରିବୁ, ତମେ ନିଜେ ନେଇଯାଅ।
ନିଜେ ଖୁଡ଼ି ପେଲ, ନିଜେ କରିକି ଖାଅ। ଆଁ?
କିଛି ନାହିଁ, ଝିଅ ଘର ତ।
ହଁ, ଝିଅ ଘର ତ ଚଳିବ। ଆଉ କ'ଣ ନାନୀ, ତୁ ବି ଭାତ ଖାଇବୁନି? ଓହୋ, ନିଜେ କର, ଖାଅ।
ପଳେଇବେ? ହଁ, ତମର ପରୀକ୍ଷା ସରିନି, ନହେଲେ ପଳେଇଥାନ୍ତ।
ପରୀକ୍ଷା ସରିଲେ ଯିବି କହିଦେ।
ପରୀକ୍ଷା ସରିଗଲାଣି।
ଲିଜା ଡାକୁଛନ୍ତି, ଗଲୁ? ଯାଉଛୁ? ହଁ, ଯାଉଛି ଖୁଆଇବା।
ସାଙ୍ଗମାନେ, ଯାହା ହଉ, ଭଲରେ ଭଲରେ ଆମର ଝିଅର ଏକୋଇଶିଆ କାମଟା ସରିଗଲା। ଆଉ ନାଁ ତ ଆପଣମାନେ ଜାଣିଲେ, ୟାସିକା। ଆଉ ଆମେ ସବୁ
ଆରେ, ଆମ ଡେଥ୍ କ'ଣ, କୋଉ ସାର୍ଟିଫିକେଟ୍ ଗୋଟେ ହୁଏ?
ବାର୍ଥ ସାର୍ଟିଫିକେଟ୍ ସେଇଟା କହିଥିଲେ 21 ଦିନ ପରେ ତମେ ଯାଇ କରିବ ବୋଲି। ସେଟା କରିବା ଏବେ ଆପ୍ଲାଏ କରିବ। ତମେ ତ ଜାଣିଛ ଯେମିତି କ'ଣ ପ୍ରୋସିଜର, ସେମିତି ଯାଇ କରିବ।
କରିବ।
ତମେ ଦି ଜଣ ପଳେଇବ। ତମେ ଦି ଜଣ ଯାଇକି ସେଇଟା ଆପ୍ଲାଏ କରିଥିଲ ଲାଷ୍ଟ ଟାଇମ୍। ଆଉ କେମିତି ଲାଗିଲା ପୁରା ଭିଡ଼ିଓଟା, ଯେମିତି ହେଲେ କମେଣ୍ଟ କରିବେ, କାହିଁକିନା ଆମେ
ଖାସ କରି ଝିଅର ନାଁଟା ସଜେଷ୍ଟ କରିଥିଲି ମୁଁ, ୟାସିକା।
ବହୁତ ସାରା ସବସ୍କ୍ରାଇବର ମାନେ ବି ସଜେଷ୍ଟ କରିଥିଲେ।
ମୁଁ କହିଥିଲି।
ଆଉ ଆମେ ଆସି ଆସି ଡାକିବୁ, ଆଉ ଯିଏ ଯାହା ଡାକିଲା, ଡୁଡୁଲ ଡୁଡୁଲ ଯାହା ଯେମିତି ଡକା ହବ।
ଜମା ବି କାହା ପାଟିରେ ବି ଆସିନା କିଛି ପଶିବନି, ସବୁ ସେ ଡୁଡୁଲୁ ହିଁ ଡାକିବେ।
ଡାକ ଡାକ ଷ୍ଟାର୍ଟ ହେଲେ ଡାକିବେ, ଡାକିବେନି କାହିଁକି?
ଏଇ ନାଁଟା ବି ଇଏ ହେଇଯାଉଛି।
ନା ନା, ହେଲେ ପଶିବନି, ଗୋଟେ ଶ୍ରଦ୍ଧାରେ ଡାକନ୍ତି ଯୋଉ।
ଯାଉ, କିନ୍ତୁ ଏତିକି ମୋର ଇଚ୍ଛା ଥିଲା ଟିକେ ଭଲ ଭାବରେ କରିବା ପାଇଁ, ଖାଇବା ପିଇବା, ତାପରେ ଯାହା ଲାଗିକି ବହୁତ ଭଲ ଭାବରେ କଲୁ। ସମସ୍ତେ ଯିଏ ଆସିଲେ ଖିଆପିଆ କରିକି ଗଲେ, ଆଉ ରୋଷେଇ ବି ସବୁ ଭଲ ହେଇଥିଲା, ଆଉ ଖୁସି ଲାଗିଲା। ମାନେ ଗୋଟେ ଛୋଟ ଫଙ୍କସନ୍ ବହୁତ, କେତେବେଳେ ମୁଁ ଭାବିଥିଲି 20-25 ଜଣ ହେବେ, କେତେବେଳେ 40 ଜଣ ହେଇଯାଇଛନ୍ତି।
40 ନୁହଁ ରେ ପୁଅ, 60+ ଆମେ ଗଣିଥିଲୁ।
ନା,
ଟୋଟାଲି ମିଶେଇକି।
50 ପାଖାପାଖି ହେଇଥିବ।
ନାଇଁ, ଛୁଆ ପିଲା ସବୁ ମିଶେଇଲେ 70
ରୋଷେଇ ହେଇଥିଲା 30 ଜଣଙ୍କ ପାଇଁ, ମୁଣ୍ଡ ଟିଣ ଲାଷ୍ଟ ମୋମେଣ୍ଟରେ କଣ ହବ କଣ ନାହିଁ।
କିନ୍ତୁ ସମସ୍ତଙ୍କ ପାଇଁ ଖାଇବା ସଫିସିଏଣ୍ଟ ହେଇଗଲା, ମାନେ ଏମିତି ନାହିଁ କି ବଳିଲାନି ବି ଟିକେ, ପୁରା ସଫିସିଏଣ୍ଟ।
ମାନେ ଯୋଉ ଆମର କଣ ହୁଏ ନା, ଯୋଉ ଲାଷ୍ଟକୁ ବଳେ ପାର୍ସଲ ଦିଆ ହୁଏ, ଆଉ ସେମିତି ହେଲାନି।
କହିଥିଲେ 70
ସେମିତି ହେଲାନି।
ସରିଗଲା ସବୁ। ଆଉ ଏନିୱେ, ବଟ ମୁଁ ଭାବିନଥିଲି, ହଉ ହଉ ହେଇଗଲା। ଆଉ
ସବୁ ଏଇ ଲୋକଟାର।
ନେକ୍ସଟ ଟାଇମ୍ ଯେତେବେଳେ ଭାବିବି ନେକ୍ସଟ ଟାଇମ୍ ଭାବିବି କି ଯେତେବେଳେ 20-30 ଜଣଙ୍କ ପାଇଁ, ସେତେବେଳେ ମୁଁ କରିବି 60 ଜଣଙ୍କ ପାଇଁ।
ନା ନା, ଆଙ୍କରି ଗୁଣ।
ମୁଁ ଜାଣିଛି ପଳେଇ ଆସିବେ ଲୋକ। ନାଇଁ, ଆକ୍ଚୁଆଲି ସମସ୍ତେ କହିଲେ କି ସେମିତି ବେଶୀରେ କରିବାନି, ବେଶୀରେ କରିବାନି। ମୁଁ କହିଲି ତାହେଲେ ବେଶୀରେ କରିବାନି, ଧୀରେ ଧୀରେ ଛୋଟରେ କରିବା। 30 ଜଣଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ, ହେଇଗଲେ। ଆଉ ଏନିୱେ, କିନ୍ତୁ ସବୁ ଜିନିଷ ବହୁତ ଭଲରେ ହେଲା। ଛୋଟ ଛୋଟ ମାନେ ଡେକୋରେସନ୍ ହେଇକି ସେଲିବ୍ରେସନ୍ ହେଲା।
ସେତିକି କିଛି ଭିଡିଓ କରିପାରିବୁ।
ଆଉ ସେପଟେ ଝିଅର ପୂଜା ବି ଠିକଠାକ ହେଲା।
ଆଉ ଅଜା ଆଈ ଆସିଥିଲେ, ଆପଣ ଦେଖିଛନ୍ତି, ସବୁ ବସିଥିଲେ।
ଅଜା ମାନେ ମୋ ଅଜା ବୋଉ ହେଲା ମୋ ଏକୋଇଶିଆରେ ବସିଥିଲେ, ଗୁନୁ ଏକୋଇଶିଆରେ ବସିଲେ, ଆଉ ଡୁଡୁର ଏକୋଇଶିଆରେ ବି ସେଇ ବସିଲେ।
ତାହେଲେ ତୁ ଭଗବାନଙ୍କୁ ଡାକେ କି ପ୍ରଭୁ, ମୋ ଝିଅର ବି ଯେତେବେଳେ ଛୁଆ ହେବେ ସେତେବେଳେ ତାଙ୍କ ଏକୋଇଶିଆରେ ବି ଅଜା ଆଈ ବସନ୍ତୁ। ଓହୋ, ନାଇଁ, ଭଗବାନ କରନ୍ତୁ ଅଜା ଆଈ ବହୁତ time ବଞ୍ଚନ୍ତୁ।
ଗୋଟେ ଫଟୋରେ ଦେଖିବି। ଦେଖିବି, ଗୁନୁକୁ ଧରିଥିଲେ, ଡୁଡୁଲକୁ ଧରିଛନ୍ତି, ମତେ ଧରିଛନ୍ତି, ତିନି ଜଣଙ୍କ ସେମ୍ ପୁରା ଫେସ୍ ହେଇଯାଉଛି।
ଗୋଟେ ଫେସ୍। ତ ଯାହା ହଉ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସକାଶେ ସବୁ ଜିନିଷ ବହୁତ ଭଲ ଲାଗିରେ ହେଇଗଲା। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ରଖିଥାନ୍ତୁ ଆଉ ଆମର ୟାସି ପାଇଁ ଢେର ସାରା ଲାଇକ୍ କରିଦିଅନ୍ତୁ। ଆଉ
ଆଉ ଅଳ୍ପ ଦିନ କରି ସେ ମାମୁଁ ଘରକୁ ପଳେଇବ, ମୁଁ ମାମୁଁ ଘରେ ଖାଲି ଭିଡ଼ିଓ କରିବି, ତାପରେ ପଠେଇ।
ୟାର, ସିଏ ମାମୁଁ ଘରକୁ ଯିବ, ଇଏ ବି ତାଙ୍କ ମାମୁଁ ଘରକୁ ଯିବେ। ଆଉ ତମେ ଯାଅ, ମୁଁ ଏକୁଟିଆ ଘରେ ରହିବି। ଆଉ ନା, ମୁଁ ଗୋଟେ କାମ କରିବି। ମୁଁ ହଁ ବା, ସେ କହୁଥିଲି ତାଙ୍କ
ତମେ ବି ଯିବ?
ଆଇଲେ ଯିବି।
ଚୁନୁକୁ ନେଇକି ଯିବ ବୋଲି କହୁଥିଲ।
ଛାଡ଼ିବାକୁ ଯିବିନି ଆଉ।
କାଇଁ ମିଶିକି ଯାଉନ, 4 ଦିନ ଖଣ୍ଡେ ବୁଲିକି ଆସୁନ।
ଆଉ ଘରେ?
ଘରେ କ'ଣ? ଘରେ ତ ବୋଉର ଛୁଟି ଥିବ ଦଶହରାରେ। କ'ଣ ଆମେ ଆମର ବାହାରେ ଖାଇବୁ, ବାହାରେ ଖାଇବୁ ଆଉ କ'ଣ?
ବୋପା।
କ'ଣ ଭାଇ ତମ ଘରକୁ ପଳେଇବେ, ମୁଁ ଆ ଘରକୁ ପଳେଇବି, ବୋଉ ବୋଉ ନାନୀ ଘରକୁ, ଆଉ ସରିଲା।
ବୋଉ ପଳେଇବେ ନାନୀ
ନାଇଁ, ପ୍ରିୟା ଆଇଲେ ମୁଁ ଯିବା, 8 ଦିନ 10 ଦିନ ରହିକି ଆସିବା।
ହଁ, ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। କାଲିଠାରୁ ଆଜି ୟୁଜୁଆଲ ବ୍ଲଗ୍ ଷ୍ଟାର୍ଟ ହେଇଯିବ। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ଯେମିତି ହେଲେ କମେଣ୍ଟ କରି ଜଣେଇବେ। ହୋପ୍ ସୋ ଆପଣମାନଙ୍କୁ ଆମର ଯେଉଁ ଛୋଟ ଆଇଡ଼ିଆ ଆଉ ଛୋଟ ଫଙ୍କସନ୍ ଏଣ୍ଟରଟେନିଂ ଲାଗିଥିବ। ଆଉ ଆଜି ଆମେ ଆକ୍ଚୁଆଲି ବହୁତ ବ୍ୟସ୍ତ, ମୁଁ ଆକ୍ଚୁଆଲି ବହୁତ ବ୍ୟସ୍ତ ରହିଥିଲି, କାହିଁକିନା ଭାଇଙ୍କର ଛୁଟି ନଥିଲା, ତାପରେ ବୋଉର ବି ଲେଟ୍ ବୋଉ ଆସିଥିଲା। ତ ମୋର A to Z ସବୁ କାମ ଥିଲା ମୁଣ୍ଡ ଉପରେ। ତ ମୁଁ ଯାହା ଯେମିତି ତା ଭିତରେ ପୁଣି ଭିଡ଼ିଓ ହେଇଛି ତା ଭିତରେ।
ପୁଅ କିନ୍ତୁ କହୁଛି ମୁଁ କିଛି କରିନି।
ତମେ କ'ଣ କରୁଛ ଭିଡ଼ିଓରେ ଜଣା ପଡ଼ିବ।
ହଉ ରେ ପୁଅ, ହଉ।
ନାଇଁ, ଭାଉଜ ଆମର ବହୁତ କାମ କରୁଛନ୍ତି, ଚାହା କରିଛନ୍ତି, 10-15 ଥର ଏପଟ ସେପଟ ହେଇଛନ୍ତି।
ହଉ ଚାଲ, ଆଜିର ବ୍ଲଗ।
ଆଉ ସବୁଠାରୁ ମେନ୍ କଥା ମୁଁ କହିନି, ଭାଉଜ ଥଣ୍ଡା ଆଣିଛନ୍ତି, ଥଣ୍ଡା ଆଣି ସମସ୍ତଙ୍କୁ ପିଇବାକୁ ଦେଇଛନ୍ତି। ଚାଲନ୍ତୁ, bye.